ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି ତପସ୍ୱିନୀ। ଗତକାଲି ରାତିର ଘଟଣା ପରେ ସୁମିତଙ୍କ ଘର ନିକଟରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଘର ଆଗରେ 144 ଧାରା ଜାରି କରାଯାଇଛି। ବ୍ରହ୍ମାନଗର ମୁଖ୍ୟ ରାସ୍ତାରୁ ଗୁରୁଦେବ ହସ୍ପିଟାଲ ଏବଂ ବ୍ରହ୍ମାନଗର ପ୍ରଥମ ଲାଇନରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ବ୍ରହ୍ମାନଗରରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ରାୟ ଶୁଣାଇଲା ପରେ ଶହ ଶହ ମହିଳା ତପସ୍ୱିନୀଙ୍କ ସପକ୍ଷରେ ବାହାରିଥିଲେ। ଏହାପରେ ମହିଳାମାନେ ସୁମିତଙ୍କ ଘରର ପ୍ରଥମ କବାଟଟି ଭାଙ୍ଗି ଦେଇଥିଲେ। ପରେ ପୋଲିସ ମହିଳାମାନଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲା, ଯାହାଫଳରେ ତପସ୍ୱିନୀ ବର୍ତ୍ତମାନ ସୁମିତଙ୍କ ଘରର ପ୍ରଥମ ଗେଟ୍ ଭିତରେ ଅଛନ୍ତି। ନ୍ୟାୟ ନ ମିଳିବା ଯାଏ ଏପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
ମୋର ବି ଗୋଟେ ଆଡ଼ୁ ଦୃଷ୍ଟିରୁ ସୁରକ୍ଷା ମିଳିଲା, କାହିଁକିନା କାଲି ବି ମୁଁ ଶୁଣୁଥିଲି ଏଠିରୁ ଯିଏ ପୂର୍ବ ସର୍ଭେଣ୍ଟ କମ୍ ଡ୍ରାଇଭର ଥିଲେ ବନମାଳୀ ପ୍ରଧାନ, ସେ କାଲି ମଦ ପିଇକି ଆସି ଏଠି ଉତ୍ତ୍ୟକ୍ତ କରୁଥିଲେ। ଆମକୁ ଏଇଟା କହିବା ପାଇଁ ମନା କରାଯାଇଥିଲା। ଆଉ ଏଠି କୋର୍ଟକୁ ତ ନେଇକି ଆସିଥିଲା, ସେ ଝିଅ ଆସୁ ତାକୁ ମାରିକି ହିଁ ରହିବି ବୋଲି। ମୋ ପାଖକୁ ଯେଉଁ ତ ଖବର ଆସିଥିଲା ସେଟା ମିଡ଼ିଆ ମାଧ୍ୟମରେ ପ୍ରକାଶ କରିବାକୁ ମୋତେ ମନା କରାଯାଇଥିଲା। କିନ୍ତୁ ଆଜି କାଲି ସନ୍ଧ୍ୟାରେ ବି ମୋତେ ସେଥିପାଇଁ ତାଗିଦ କରି ପୋଲିସ ଫୋନ ରଖିଥିଲା, ଏତେ ପ୍ଲାଟୁନ୍ ବି ସେଥିପାଇଁ ମଗା ହେଇଥିଲା। କିନ୍ତୁ ଏଇଟା ବି ମୋତେ ଗୋଟେ ପ୍ରକାର ସୁରକ୍ଷା ହିଁ ମୋତେ ଯୋଗା ହେଲା ଗୋଟେ ପ୍ରକାର। ଏଇ ଯୋଉ 144 ଧାରା, କେହି ବି ଆସିପାରିବେନି ଏଥିରେ। ଆଉ ଯାହା ହବ ମିଡ଼ିଆ ମାଧ୍ୟମରେ ହିଁ ମୋର ଥ୍ରୋରୁ ଯିବ। ଆଉ ମୋ ପାଖକୁ ମୋ ମାନେ ମୋ ପାଇଁ ବି ଏଇଟା ଗୋଟେ ସୁରକ୍ଷା ଭଳିଆ ହିଁ ହେଲା, ଯୋଉଟା ବି ହେଇଛି ଭଲ ହେଇଛି।
ସ୍ତ୍ରୀ ଭିତରେ ସ୍ୱାମୀ ବାହାରେ ରହିଛି, ଏଇଟା ଲଜ୍ଜା କଥା। ଶ୍ୱଶୁର ଏଠି, ଶାଶୁ, ଦେଢ଼ଶୁର ସମସ୍ତେ ଘର ଭିତରେ ଅଛନ୍ତି, କିନ୍ତୁ ଆସିକିରି ଯାହାହେଲେ ଗୋଟେ ନିଷ୍ପତ୍ତି। ଏବେ ତାଲା ପକାଉଛୁ, ଆମେ କାହିଁ ତାଲା ପକାଉ? ଯେହେତୁ ଏସିଡ଼ି ପକାଇଦେବି ମାରିଦେବି ବୋଲି କାଲି ସେ ଯେଉଁ ମାନେ ବନମାଳୀ କାଲି ମଦ ପିଇକିରି ମାନେ ଯେଉଁ କୋର୍ଟ ପାଖରେ ହେଉଥିଲା, ଏଇଠିକି ଆସିଥିଲେ, କିନ୍ତୁ ଆମର ପୋଲିସ ପ୍ରଶାସନ ଜାଣି ତାକୁ ଘୋଷାଡ଼ିକି ନେଇଛନ୍ତି। ତାପରେ ଯାହା ହଉ ଆମକୁ ସୁରକ୍ଷା ହେଇଛି, ଭଲ ହେଇଛି। ଏଇଠି ବର୍ତ୍ତମାନ ଖାଡ଼ି ଭିତରେ ଅଛୁ ସିନା, ସୁରକ୍ଷା ଉପରେ ଅଛୁ। ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି, ସାହାଯ୍ୟ ଏବେ କରୁଛନ୍ତି, ଆମକୁ ହେଲେ ମଧ୍ୟ ଟିକେ ସାହାଯ୍ୟ ମିଳିଛି।
ସେପଟେ ଘର ଭାଙ୍ଗି ପଶିବା ଏବଂ ତାଲା ପକାଇବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସୁମିତଙ୍କ ଜେଜେମା। ତପସ୍ୱିନୀଙ୍କ ଏଭଳି କାମ ଯୋଗୁଁ ଆମେ ଅସୁରକ୍ଷିତ ମନେ କରୁଛୁ। ଏଥିସହ ଘର ଭିତରେ ଗୃହବନ୍ଦୀ ଜୀବନ ବିତାଉଛୁ, ଘର ଭିତରେ ଅସୁସ୍ଥ ହୋଇଗଲୁଣି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ସୁମିତଙ୍କ ଜେଜେମା। ଏଥିସହ ଗେଟ୍ ଭାଙ୍ଗି ଘରେ ଧସେଇ ପଶିଥିବା ମହିଳାଙ୍କ ନାଁରେ ସୁମିତଙ୍କ ପରିବାର ପକ୍ଷରୁ ଏତଲା ଦାୟର କରାଯାଇଛି।
ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୋ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ, ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି। SP ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବସି ବିପଦ ଅଛି, ମୋତେ ଭାରି ଭୟ ଲାଗୁଛି। ଆପଣ ନିଜେ ରକ୍ଷା କରନ୍ତୁ ଶୀଘ୍ର ଆସିକିରି।
ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଏ ଘଟଣା ନେଇ ବର୍ତ୍ତମାନର ଅପଡେଟ୍ ଏବଂ ବର୍ତ୍ତମାନର ସୂଚନା ଟିକେ ଆପଣଙ୍କଠୁ।
ହଁ, ନିହାତି ଭାବେ ଯେହେତୁ ଗତକାଲି ବିଳମ୍ବିତ ଯାହାକି ସନ୍ଧ୍ୟା ସମୟରେ ଗୋଟେ ପଟେ ଏଡିଜେର ରାୟ ପରେ ଯେଭଳି ଭାବେ ସୁମିତଙ୍କ ଘର ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଶହ ଶହ ମହିଳା ଯେଭଳି ଭାବେ ଘର ମଧ୍ୟରେ ପଶିଥିଲେ ଏବଂ ପ୍ରଥମ କବାଟ ଭାଙ୍ଗିବା ପରେ ଦ୍ୱିତୀୟ କବାଟ ଭାଙ୍ଗିବା ନିମନ୍ତେ ଉଦ୍ୟମ କରିଥିଲେ। ତେବେ ଏହି ଘଟଣାକୁ ନେଇ ଯୋଉ ରହିଛନ୍ତି ସୁମିତଙ୍କ ବାପା ଯୋଉ ରହିଛନ୍ତି ପ୍ରମୋଦ କୁମାର ସାହୁ, ସେ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନଲାଇନ ଯୋଗେ ମଧ୍ୟ ଲିଖିତ ଭାବେ ଅଭିଯୋଗ ମଧ୍ୟ ଜଣାଇଛନ୍ତି ଯେ ସେମାନେ ବର୍ତ୍ତମାନ ଅସୁରକ୍ଷିତ ଭାବେ ରହୁଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ। ଏବଂ ଯେଭଳି ଭାବେ ଗତକାଲି ଯୋଉମାନେ ତପସ୍ୱିନୀ, ପ୍ରମିଳା ତ୍ରିପାଠୀ ଏବଂ ଏହା ସହିତ ଶହ ଶହ ମହିଳା ଯେଭଳି ଭାବେ ଆସିଥିଲେ ଏବଂ ଯୋଉମାନେ ତାଙ୍କ ଘରକୁ ଆକ୍ରମଣ କରିଛନ୍ତି ଅଥବା ଘରର କବାଟ ଭାଙ୍ଗିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଯାହାକି ଏଫଆଇଆର କପିରେ ମଧ୍ୟ ଲେଖା ହେଇଛି। ଏବଂ ଅନ୍ୟପଟେ ସୁମିତ୍ରଙ୍କ ଯିଏ ଜେଜେମା ରହିଛନ୍ତି, ସେ ଜେଜେମା ମଧ୍ୟ ଏକ ଭିଡିଓ ଜାରି କରିଛନ୍ତି ଏବଂ ଭିଡିଓରେ ମଧ୍ୟ ସେ ମଧ୍ୟ ସେଇ ପ୍ରକାର ତୁହାକୁ ତୁହା ଲେଖିଛନ୍ତି ଯେ ଯେହେତୁ ଗୋଟେ ପ୍ରକାର ରୋଗାଗ୍ରସ୍ତ ପାଖାପାଖି ଦୁଇ ଜଣ ପ୍ରାଣୀ ରହୁଥିବା ବେଳେ ସେମାନଙ୍କ ମଧ୍ୟରେ ଗୋଟେ ଭୟ ଜାତ ହୋଇଛି, କାରଣ ତପସ୍ୱିନୀ, ପ୍ରମିଳାଙ୍କ ସହିତ ଅନେକ ମହିଳାମାନେ ଯେଭଳି ଭାବେ ଗତକାଲି କାଣ୍ଡ ଭିଆଇଲେ, ଯାହାଫଳରେ ସେମାନେ ଗୋଟେ ଭୟଭୀତ ଅଛନ୍ତି ଏବଂ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ଦିଆଯାଉ ଏବଂ ଏହି ମାମଲାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ପୋଲିସ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯୋଉ ରହିଛନ୍ତି ସୁମିତଙ୍କ ଜେଜେମା। ସେପଟେ ସୁମିତ ମଧ୍ୟ ଆଉ ଏକ ଭିଡିଓ ଜାରି କରିଛନ୍ତି ବର୍ତ୍ତମାନ, ଯାହାକି ଭିଡିଓ ଆମକୁ ହସ୍ତଗତ ହେଇଛି ଏବଂ ସେଇ ଭିଡିଓରେ ସେ ସିଧାସଳଖ ଭାବେ ପ୍ରମିଳା ଉପରକୁ ଯାହାକି ହାତ ଠଉରାଉଛନ୍ତି, କାରଣ ଗୋଟିଏ ପଟେ ତପସ୍ୱିନୀ ଏବଂ ସୁମିତଙ୍କ ମଧ୍ୟରେ ମାମଲା ରହିଥିଲା ବେଳେ ପ୍ରମିଳା ତ୍ରିପାଠୀ ତୃତୀୟ ଲୋକ କାହିଁକି ତାଙ୍କ ସମ୍ପର୍କ ମଧ୍ୟରେ ପଶୁଛନ୍ତି? ଏବଂ ଯେହେତୁ ମାମଲା ବର୍ତ୍ତମାନ ବିଚାରଣା ରହିଛନ୍ତି ଏବଂ ବିଚାରଣା ଥିବା ସମୟରେ ତପସ୍ୱିନୀଙ୍କର ଏଭଳି କାଣ୍ଡ ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ତାଙ୍କ ଯୋଉ ରହିଛନ୍ତି ପରିବାର ଲୋକେ, ସୁମିତ୍ର ବାପା ଠାରୁ ଆରମ୍ଭ କରି ତାଙ୍କ ମା ଏବଂ ଜେଜେମା ଯେହେତୁ ରୋଗାଗ୍ରସ୍ତ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଭୟଭୀତ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଯାହାକି ଥ୍ରେଟନିଂ ଦିଆଯାଉଛି ବୋଲି ସୁମିତା ଏକ ଭିଡିଓ ଜାରି କରୁଛନ୍ତି। ବନ୍ଦିତା।
ନିହାତି କୈଳାସ, ବର୍ତ୍ତମାନ ଘଟଣାରେ କିଛି ନୂଆ ମୋଡ଼ ଆମ ନଜରକୁ ଆସିବ ଏବଂ ଶୁଣାଣି ପରେ କଣ ଆଶା ରଖୁଛନ୍ତି ତପସ୍ୱିନୀ?
ନିହାତି ଭାବେ ଯେହେତୁ ଶୁଣାଣି ପରେ ତପସ୍ୱିନୀଙ୍କର ଯେହେତୁ ସପକ୍ଷରେ ନଥିଲା, ଯାହାଫଳରେ ଯୋଉ ଶହ ଶହ ମହିଳା ଆସିଲେ ଏବଂ ଏହା ସହିତ ତାଙ୍କ ସୁମିତ୍ର ଘରର ପ୍ରଥମ କବାଟ ଭାଙ୍ଗି ପଶିଥିଲେ ଏବଂ ସେ ମଧ୍ୟ ସେ ପ୍ରଥମ କବାଟ ଭାଙ୍ଗିବା ପରେ ସେ ମଝିରେ ମଧ୍ୟ ପଶି ରହିଛନ୍ତି। ଗତକାଲି ମଧ୍ୟ ରାତି ସାରା ସେଭଳି ଭାବେ ଘର ବାରଣ୍ଡାରେ ଯୋଉ ପ୍ରଥମ ଗେଟ୍ ପରିସରରେ ମଧ୍ୟ ବସିଥିଲେ ଏବଂ ସେଭଳି ଭାବେ ତାଙ୍କେ ନିଜର ଜିଦ୍ରେ ଅଟଳି ରହିଛନ୍ତି। ସୁମିତ କିଭଳି ଭାବେ ତାଙ୍କ ଘରକୁ ନେବେ, ତାଙ୍କ ସହିତ ସ୍ତ୍ରୀର ମର୍ଯ୍ୟାଦା ଦେବା ସହିତ ଶ୍ୱଶୁର ଘରେ କିଭଳି ଭାବେ ମିଶି ରହିବେ, ତାଙ୍କର ଏକା ଜିଦ୍ ରହିଛି। ବନିତା।
ନିହାତି, ଏବଂ ସେ ପର୍ଯ୍ୟନ୍ତ ଲଢ଼େଇ ଏପରି ଜାରି ରହିବ ବୋଲି ତପସ୍ୱିନୀ ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।